ଆଜି ଦେଶକୁ ମିଳିବେ ନୂଆ ରାଷ୍ଟ୍ରପତି। ସଂସଦ ଭବନର 63 ନମ୍ବର କୋଠରୀରେ ଚାଲିଛି ଭୋଟ ଗଣତି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ନିଶ୍ଚିତ। ଆଦିବାସୀ ମହିଳାଙ୍କୁ ରାଇସିନା ହିଲ୍ ପଠାଇବାକୁ ବିରୋଧୀ ମେଣ୍ଟରୁ ହୋଇଥିଲା କ୍ରସ୍ ଭୋଟିଂ। ନୂଆ ରାଷ୍ଟ୍ରପତିଙ୍କ ସ୍ୱାଗତରେ ରାଇରଙ୍ଗପୁରରେ ଉତ୍ସବର ମାହୋଲ। ବାଣ ଫୁଟାଇ ନାଚ ଗୀତ ମାଧ୍ୟମରେ ବିଜୟ ଉତ୍ସବ ପାଳନ। ରଙ୍ଗୀନ ଆଲୋକରେ ସଜେଇ ହୋଇଛି ସହର। ଫଳାଫଳ ଆସିବା ପରେ ବଣ୍ଟାଯିବ 20,000 ଲଡୁ। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡିରେ ହାଜର ହେଲେ ସୋନିଆ ଗାନ୍ଧୀ। ସାଙ୍ଗରେ ଅଛନ୍ତି ରାହୁଲ ଓ ପ୍ରିୟଙ୍କା। ଇଡି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ସାରା ଦେଶରେ କଂଗ୍ରେସର ବିକ୍ଷୋଭ। ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। 4ଟା ଯାଏଁ ଗୃହ ମୁଲତବୀ। କାଶୀପୁରରେ ରୂପ ବଦଳାଉଛି କଲେରା। ଝାଡ଼ା ବାନ୍ତି ବ୍ୟାପିବା ପଛରେ ଇ କୋଲାଇ ଜୀବାଣୁ। 27 ନମୁନା ମଧ୍ୟରୁ 17 ନମୁନାରେ ମାରାତ୍ମକ ଇ କୋଲାଇ ଚିହ୍ନଟ ପରେ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ଝାଡ଼ାରେ ଅଧିକ ରକ୍ତ ପଡ଼ି ଯାଉଛି ଜୀବନ। ବନ୍ଧା ହେଲେ ଓଟିଡିସି ମ୍ୟାନେଜର ଓ ଠିକା କର୍ମଚାରୀ। 6 ମାସ ଭିତରେ 17,50,000 ଟଙ୍କା ଆତ୍ମସାତ ଅଭିଯୋଗରେ ଗିରଫ। ପ୍ରତିଦିନ ଆୟର 50% ଟଙ୍କା ନିଜ ଆକାଉଣ୍ଟକୁ ନେଉଥିବା ଅଡିଟ୍ ବେଳେ ଜଣାପଡ଼ିଲା ସତ। ଆଉ ନାହାନ୍ତି ଓଡ଼ିଆ ଟେଲି ଜଗତର ଜଣାଶୁଣା ଅଭିନେତ୍ରୀ ରାଜେଶ୍ୱରୀ ରାୟ। ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଶେଷକୃତ୍ୟ ପୂର୍ବରୁ ସଧବା ବେଶରେ ସଜାଇଲେ ସମ୍ପର୍କୀୟ। ଏବଂ ରାଜ୍ୟରେ କ୍ରମାଗତ ଭାବେ ବଢୁଛି କରୋନା। 24 ଘଣ୍ଟା ଭିତରେ 1196 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 312, 100 ଉପରେ ସୁନ୍ଦରଗଡ଼ ଓ କଟକ। ଭୁବନେଶ୍ୱର ତିନିଟି ମଲରେ ଦିଆଯାଉଛି ବୁଷ୍ଟର ଡୋଜ୍। ତେବେ ଯେଉଁଭଳି ଭାବରେ ଲଗାତାର ଆମେ ଆପଣଙ୍କୁ ଏଇ ଖବର ଉପରେ ଖବର ଦଉଛୁ ଯେ କିଭଳି ଭାବରେ ଅପଡେଟ୍ ମଧ୍ୟ ଦଉଛୁ ଯେ ଆଜି କେମିତି ଦେଶର ପଞ୍ଚଦଶ ରାଷ୍ଟ୍ରପତି କିଏ ହେବେ ଜଣାପଡ଼ିବେ, ଦ୍ରୌପଦୀ ମୁର୍ମୁ ନା ଯଶୱନ୍ତ ସିହ୍ନା, କିଏ ରାଇସିନା ହିଲ୍ରେ ବସିବେ, ଫଳାଫଳ ଆସିବ। ଯଦିଓ ଦ୍ରୌପଦୀଙ୍କ ପଲ୍ଲା ଭାରି ରହିଛି, ତେବେ ତଥାପି ବର୍ତ୍ତମାନ ଗଣତି ଚାଲିଛି ଏବଂ ସଂସଦର 63 ନମ୍ବର ରୁମ୍ରେ ବା ପ୍ରକୋଷ୍ଠରେ ଦିନ 11ଟାରୁ ଭୋଟ ଗଣତି ଚାଲିଛି। ଆଉ ଗଣତି ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ। ଭୋଟ ଗଣତି ହୋଇନଥିଲେ ବି ଯଦି ଆମେ ସଂଖ୍ୟା ଦୃଷ୍ଟିରୁ ଦେଖିବା, ଯେମିତି ଆଲୋଚନା ବି କରୁଛେ ଯେ ଏନ୍ଡିଏ ପ୍ରାର୍ଥୀ ତଥା ରାଇରଙ୍ଗପୁରର ଝିଅ ଦ୍ରୌପଦୀ ମୁର୍ମୁ ରାଇସିନା ହିଲ୍ରେ ବସିବା ଏକ ପ୍ରକାର ଥୟ। ପ୍ରଥମ ଓଡ଼ିଆ ତଥା ପ୍ରଥମ ଆଦିବାସୀ ମହିଳା ଭାବରେ ଦ୍ରୌପଦୀ ହେବେ ଦେଶର ରାଷ୍ଟ୍ରପତି। ଆସନ୍ତା 25 ତାରିଖରେ ସେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଗତ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା। ଦେଶର 4797ରୁ ଅଧିକ ବିଧାୟକ ଆଉ ସାଂସଦ ମତଦାନରେ ସାମିଲ ହୋଇଥିଲେ। ଆଉ କିଛି ସମୟର ଅପେକ୍ଷା, ସମସ୍ତଙ୍କର ନଜର ରହିଛି। ତେବେ 63 ନମ୍ବର ରୁମ୍ରେ ଯେମିତି ବର୍ତ୍ତମାନ ସମୟରେ ଭୋଟ ଗଣତି ଚାଲିଛି, ଦୁଇଟି ଚିତ୍ର, ଗୋଟେ ପଟେ ଭୋଟ ଗଣତି ଆଉ ଗୋଟେ ପଟେ ପାରମ୍ପରିକ ନୃତ୍ୟ। ତ ରାଇରଙ୍ଗପୁରର ଝିଅ ଦ୍ରୌପଦୀ ମୁର୍ମୁ ଏବଂ ବର୍ତ୍ତମାନ କେମିତି ପ୍ରସ୍ତୁତି କରାଯାଉଛି, ସମସ୍ତେ ନାଚ ଗୀତରେ ମସଗୁଲ ରହିଛନ୍ତି। ପାରମ୍ପରିକ ପୋଷାକ ମଧ୍ୟ ସେମାନେ ପିନ୍ଧିଛନ୍ତି ଏବଂ ଯେମିତି ଆମେ ଦେଖିଥାଉ ଯେ ପାରମ୍ପରିକ ନୃତ୍ୟ ଗୀତ ରହିଛି, ତ ସେଇଭଳି ଭାବରେ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତି କରୁଛନ୍ତି। ବିଭିନ୍ନ ପ୍ରକାରର ପ୍ରସ୍ତୁତି ଆମେ କହିପାରିବା ଯେ କେମିତି କୋଉଠି ବାଣ ଫୁଟା ଯାଉଛି ଏବଂ ବାଣ ଫୁଟାଯାଇ ସେଠି କେମିତି ସମସ୍ତେ ଆଗୁଆ ବିଜୟ ଉତ୍ସବ ମନାଉଛନ୍ତି, ତ କୋଉଠି ଗୀତ ରେକର୍ଡିଂ ହେଉଛି, କୋଉଠି ଲଡୁ ପ୍ରସ୍ତୁତ ହେଉଛି। କହିବାକୁ ଗଲେ ଖାଲି ଅପେକ୍ଷା ରହିଛି, ଯେତେବେଳେ ନାଁ ଘୋଷଣା ହେଇଯିବ ସେତେବେଳେ ପୁରା ଉତ୍ସବ ଜମିବ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଯେଉଁ ପାରମ୍ପରିକ ବାଦ୍ୟ ସବୁ ରହିଛି, ସେ ତାକୁ କେମିତି ସେ ବାଜା ସବୁ ରହିଛି। ଏହା ବାଦ ସ୍କୁଲ ପିଲା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ନାଚ କେମିତି ସେଲିବ୍ରେସନ ହେବ ସେମାନେ ମଧ୍ୟ ତାଙ୍କର ପ୍ରସ୍ତୁତି କରୁଛନ୍ତି। ତ ଗୋଟେ ଛୋଟରୁ ବଡ଼ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। କେବଳ ବାରିପଦା ନା ରାଇରଙ୍ଗପୁର କେବଳ ସେ ଗୋଟେ ଜାଗା ନୁହଁ, ଯଦି ଆପଣ ଦେଖିବେ ବା ମୟୂରଭଞ୍ଜ ଜିଲ୍ଲା କେବଳ ନୁହଁ, ପୁରା ଓଡ଼ିଶା ଆଜି ଖୁସି। ପୁରା ଓଡ଼ିଶାରେ ଗୋଟେ ଉତ୍ସବର ପରିବେଶ, କାରଣ ଓଡ଼ିଆ ଝିଅ ଜଣେ ଯାହାକି ସିଏ ଆଜି ଗୋଟେ ସର୍ବୋଚ୍ଚ ପଦବୀରେ ବସିବା ଗୋଟେ ପ୍ରକାର ସୁନିଶ୍ଚିତ। କିନ୍ତୁ ଏସବୁ ଭିତରେ ଆମେ ପୁଣି ଥରେ ଆପଣଙ୍କୁ ସୂଚନା ଦେଇଯାଉଛୁ ଯେ ରାଇସିନା ହିଲ୍ରେ କ'ଣ ସବୁ ସୁବିଧା ରହିଛି, ସେ ନେଇକି ଆପଣଙ୍କୁ ତଥ୍ୟ ଦେଉଛୁ। 340 ଏକର ବାସଭବନରେ ରୁହନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନରେ ହିଁ ରୁହନ୍ତି। ରାଇସିନା ହିଲ୍ ଏହାକୁ ବ୍ରିଟିଶ ଭାଇସରଙ୍କ ପାଇଁ ନିର୍ମାଣ କରାଯାଇଥିଲା ଆଉ ଏହାକୁ ନିର୍ମାଣ କରିବାକୁ 17 ବର୍ଷ ସମୟ ଲାଗିଥିଲା। 1929ରେ ଏହା ସମ୍ପୂର୍ଣ୍ଣ ହୋଇଥିଲା।
ତେବେ ଏହାକୁ ଏଡୱାର୍ଡ ଲୁଟିୟନ୍ସ ଆଉ ହର୍ବର୍ଟ ବେକର ଡିଜାଇନ କରିଥିଲେ। ଏଇ ରାଇସିନା ହିଲ୍ର 320 ଏକର ଜାଗାରେ ଏହା ନିର୍ମିତ ହୋଇଛି ଆଉ ଚାରି ମହଲା ବିଶିଷ୍ଟ ଏହା ରହିଛି। ତେବେ 340ଟି ରୁମ୍ ରାଇସିନା ହିଲ୍ରେ ରହିଛି। 320 ଏକର ଜାଗାରେ ତିଆରି ହେଇଛି, ଚାରି ମହଲା କୋଠା, 340ଟି ରୁମ୍ ରହିଛି। ରାଷ୍ଟ୍ରପତି ଭବନକୁ ତିଆରି କରିବା ପାଇଁ 45 ଲକ୍ଷ ଇଟା ବ୍ୟବହାର କରାଯାଇଛି। ରାଷ୍ଟ୍ରପତି ଭବନର ବିଲ୍ଡିଂ ବ୍ୟତୀତ ମୋଗଲ ଗାର୍ଡେନ ଆଉ କର୍ମଚାରୀଙ୍କ ରହିବା ପାଇଁ ମଧ୍ୟ ଆବାସ ରହିଛି, ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି। 15 ଏକରରେ ବ୍ୟାପିଥିବା ମୋଗଲ ଗାର୍ଡେନ ହେଉଛି ମୁଖ୍ୟ ଆକର୍ଷଣ ରାଇସିନା ହିଲ୍ର। ପ୍ରତିବର୍ଷ ସାଧାରଣ ଲୋକଙ୍କ ପାଇଁ ଏହା ଖୋଲାଯାଏ, ଲୋକମାନେ ଆସନ୍ତି, ମୋଗଲ ଗାର୍ଡେନ ବୁଲନ୍ତି। ଏଥିରେ ଗଛ ଆଉ ଫୁଲ ଲଗେଇବାର କାମ ଯାହାକି 1928 ମସିହାରୁ ହିଁ ଆରମ୍ଭ ହୋଇଥିଲା। ତେବେ ଇଏ ଥିଲା ରାଇସିନା ହିଲ୍ରେ କ'ଣ ସବୁ ରହିଛି। କିନ୍ତୁ ଏସବୁ ଭିତରେ ଆମେ ଆପଣଙ୍କୁ ଯେମିତି ଲଗାତାର ଦେଖାଉଛୁ ଯେ ନାଚ ଗୀତର ମାହୋଲ। ନାଚ ଗୀତର ମାହୋଲ କ'ଣ ନା ଗୋଟେ ପଟେ ତ ପାରମ୍ପରିକ ନାଚ ରହିଛି ଏବଂ ପରିବାର ଲୋକ, ଗାଁ ଲୋକ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି, ସମସ୍ତେ ତାଙ୍କର ସବୁ ପ୍ରସ୍ତୁତି କରିଛନ୍ତି, ଖାଲି ଅପେକ୍ଷା କରିଛନ୍ତି ଯେ କେତେବେଳେ ନାଁ ଘୋଷଣା ହେବ। କିନ୍ତୁ ଯେଉଁ ପାରମ୍ପରିକ ଆଦିବାସୀ ବାଦ୍ୟ ରହିଛି ତାକୁ ସବୁ ପ୍ରସ୍ତୁତ କରାଯାଇଛି। ସମସ୍ତେ ପୁରା ପାରମ୍ପରିକ ଯେଉଁ ଶାଢ଼ୀ ପିନ୍ଧନ୍ତି ତାକୁ ପିନ୍ଧିଛନ୍ତି, ନାଚ ବି ଆରମ୍ଭ ହୋଇଗଲାଣି। ତ ଏଇଟା ଥିଲା ରାଇରଙ୍ଗପୁର ଚିତ୍ର। ଆଉ ଗୋଟିଏ ପଟେ ମଧ୍ୟ ଆପଣ ଦେଖୁଛନ୍ତି ଯେ ଗୀତ ରେକର୍ଡିଂ କରାଯାଉଛି ଦ୍ରୌପଦୀ ମୁର୍ମୁଙ୍କ ପାଇଁ, ଯେ କେମିତି ରାଇରଙ୍ଗପୁର ରାଇସିନା ହିଲ୍ ତାକୁ ନେଇକି ଗୀତ ପ୍ରସ୍ତୁତ କରାଯାଇଛି। ତ ପ୍ରସ୍ତୁତି ଶେଷ, ଖାଲି ଅପେକ୍ଷା ଘୋଷଣା। ନା ଘୋଷଣା ହେବ ତ ଜୋରଦାର ପ୍ରସ୍ତୁତି ହେବ। ତ କେତେ ଖୁସି ସବୁ ଓଡ଼ିଆ ଆଜି ଗୋଟେ ଦିନରେ, ପ୍ରତ୍ୟେକଟି ଓଡ଼ିଆ ଆଜି ଖୁସି। କାରଣ ଯେମିତିକି ଯଦିଓ ଭୋଟ ଗଣତି ଚାଲିଛି, କିନ୍ତୁ ଦ୍ରୌପଦୀଙ୍କ ପଲ୍ଲା ଭାରି ଏବଂ ଏନଡିଏ ପ୍ରାର୍ଥୀ ଯିଏ ଦ୍ରୌପଦୀ ମୁର୍ମୁ ରହିଛନ୍ତି ତାଙ୍କ ବିଜୟ ସୁନିଶ୍ଚିତ ବୋଲି ଗୋଟିଏ ପ୍ରକାର କହିପାରିବା। କିନ୍ତୁ ତଥାପି ଗୋଟେ ବିଧିବଦ୍ଧ ଫଳାଫଳକୁ ଆମେ ଅପେକ୍ଷା କରିଥାଉ, ତାକୁ ହିଁ ଅପେକ୍ଷା ରହିଛି। ତେବେ ଏସବୁ ଭିତରେ ଆସନ୍ତୁ ନଜର ପକାଇ ନେବା ରାଷ୍ଟ୍ରପତିଙ୍କ ଦରମା କେତେ, କେତେ ପାଆନ୍ତି ଦରମା ରାଷ୍ଟ୍ରପତି, ସେ ଉତ୍କଣ୍ଠା ସମସ୍ତଙ୍କ ମଧ୍ୟରେ। ଯଦି ଆମେ ଦେଖିବା 2018 ଯାଏଁ ରାଷ୍ଟ୍ରପତିଙ୍କୁ ପ୍ରତି ମାସରେ 1.5 ଲକ୍ଷ ଟଙ୍କା ଦରମା ମିଳୁଥିଲା, କିନ୍ତୁ 2018 ପରେ ଏଥିରେ ପରିବର୍ତ୍ତନ ହେଲା ଆଉ ଦରମା 5 ଲକ୍ଷକୁ ବୃଦ୍ଧି କରାଗଲା। ଏହା ବାଦ ରାଷ୍ଟ୍ରପତିଙ୍କୁ ମାଗଣା ମେଡିକାଲ, ଟେଲିଫୋନ ବିଲ୍, ବାସଭବନ, ବିଜୁଳି ସମେତ ସବୁ ପ୍ରକାରର ଭତ୍ତା ମଧ୍ୟ ମିଳିଥାଏ ବା ମିଳୁଛି। ରାଷ୍ଟ୍ରପତିଙ୍କ ଯିବା ଆସିବା ପାଇଁ ମର୍ସିଡିଜ ବେଞ୍ଜ S-600 Pullman ଗାର୍ଡର ଗାଡ଼ିକୁ ବ୍ୟବହାର କରାଯାଏ ବା ମିଳିଥାଏ, ରାଷ୍ଟ୍ରପତିଙ୍କୁ ଏ ସୁବିଧା ମିଳିଥାଏ। ରାଷ୍ଟ୍ରପତିଙ୍କ ପାଖରେ 86 ଜଣିଆ ସ୍ୱତନ୍ତ୍ର ଯେଉଁ ଗାର୍ଡ ଥାନ୍ତି, ଯାହାକୁ ପ୍ରେସିଡେନ୍ସିଆଲ ବଡିଗାର୍ଡ ବୋଲି କୁହାଯାଇଥାଏ। ସେବା ନିବୃତ୍ତି ପରେ ରାଷ୍ଟ୍ରପତିଙ୍କୁ ଅଧା ଦରମା ଅର୍ଥାତ୍ 2.5 ଲକ୍ଷ ଟଙ୍କାର ପେନସନ ମିଳେ। ଏହା ସହିତ ମାଗଣା ଘର, ଦୁଇଟି ମୋବାଇଲ ଫୋନ ଆଉ ଆଜୀବନ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯାଏ। ପୂର୍ବତନ ରାଷ୍ଟ୍ରପତିମାନଙ୍କୁ ଜଣେ ସହଯୋଗୀଙ୍କ ସହିତ ଟ୍ରେନ୍ କିମ୍ବା ଆକାଶ ମାର୍ଗରେ ଯାତ୍ରା କରିବା ପାଇଁ ବି ସୁବିଧା ମିଳିଥାଏ। ତ କେମିତି ରହିଛି ପ୍ରସ୍ତୁତି ବର୍ତ୍ତମାନ ସମୟରେ ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ ଯେ ବାରିପଦାରେ କେମିତି ବିଜୟ ଉତ୍ସବ ହେଉଛି, ରାଇରଙ୍ଗପୁରରେ କେମିତି ପାରମ୍ପରିକ ନୃତ୍ୟ ଗୀତରେ ସମସ୍ତେ ମସଗୁଲ ବି ହେଇଗଲେଣି। ପରିବାର ଲୋକ ତାଙ୍କ ଘର ଯେଉଁ ବାସଭବନ ରହିଛି ଦ୍ରୌପଦୀ ମୁର୍ମୁଙ୍କର, ସେଇ ବାସଭବନ ନିକଟରେ ସମସ୍ତେ ଏକଜୁଟ ହେଇକି ପାରମ୍ପରିକ ବାଦ୍ୟ ରହିଛି, ସମସ୍ତେ ନାଚ ଗୀତରେ ମସଗୁଲ ରହିଛନ୍ତି। ତ ଏସବୁ ହେଉଛି ପ୍ରସ୍ତୁତି। ବର୍ତ୍ତମାନ ସମୟରେ ଖାଲି ନାଁ ଘୋଷଣାକୁ ଅପେକ୍ଷା ରହିଛି। ନାଁ ଘୋଷଣା ହେବ ତ ସାଙ୍ଗେ ସାଙ୍ଗେ ସମସ୍ତେ ତାଙ୍କର ସେଲିବ୍ରେସନରେ ଲାଗିଯିବେ, ବିଜୟ ଉତ୍ସବରେ ଲାଗିଯିବେ। ତ ଏହା ହେଉଛି ବର୍ତ୍ତମାନ ସମୟର ଚିତ୍ର ଯାହା ଆପଣ ଦେଖୁଛନ୍ତି, ସମସ୍ତଙ୍କର ପ୍ରସ୍ତୁତି କେମିତି ଦେଖୁଛନ୍ତି। ତେବେ ଏସବୁ ଭିତରେ ଆମ ପ୍ରତିନିଧି ଅନୁଜ, ଯିଏକି ଦ୍ରୌପଦୀ ମୁର୍ମୁଙ୍କର ଜଣେ ସାଙ୍ଗ, ତାଙ୍କ ସହିତ ଆଲୋଚନା କରିଛନ୍ତି, ସିଏ କ'ଣ କହିଛନ୍ତି ଚାଲନ୍ତୁ ଜାଣିବା।
ଆଜ୍ଞା, ଯେମିତି ପିଲାବେଳେ ଆପଣ ସ୍କୁଲରେ ଖେଳୁଥିଲେ, ସମୟ ବିତଉଥିଲେ, ତାପରେ ଧୀରେ ଧୀରେ ଯେତେବେଳେ ସେ ବଢିଲେ, ଆପଣ ପାଠ ପଢିଲେ ରାଞ୍ଚିରେ, ସେ ପଢିଲେ ଭୁବନେଶ୍ୱରରେ, ତାପରେ ରାଜନୀତି ଜୀବନ ଆରମ୍ଭ ହେଲା, ଆପଣ ସେତେବେଳେ ବି ତାଙ୍କ ସାଙ୍ଗରେ ଥିଲେ?
ହଁ, ତାପରେ ମୁଁ ବି ଗାଁକୁ ଆସିଲି। ଗାଁରେ ଆସିଲା ପରେ ସେ ରାଜନୀତିରେ ପ୍ରଥମ ମାନେ ଆସିଲା ପରେ ମୋତେ ଖୋଜା ହେଲା। ହଁ, ତାପରେ ମୁଁ ତ ମାନେ ମୁଁ କଲେଜ ଲାଇଫରୁ ମାନେ ରାଜନୀତି କରୁଥିଲି। ସେଟା ମାନେ ଆମେ ଯେଉଁ କଲେଜରେ ପଢ଼ୁଥିଲୁ, ସେଇ କଲେଜରେ ଆମର ମାନେ ସାଲଖାନ ମୁର୍ମୁ ପାଠ ପଢ଼ୁଥିଲେ। ହଁ, ସେଇଠୁ ଆମେ ମାନେ ରାଜନୀତିଟା ଆରମ୍ଭ କରିସାରିଥିଲୁ। ଯେତେବେଳେ ସେଆଡ଼ୁ ଆସିଲା ପରେ ମୁଁ ଆଉ କାହିଁ ରହି ହେଉଛି, କିନ୍ତୁ ସେତେବେଳେ ମୁଁ ଫାଷ୍ଟ ମୁଁ ବିଜେପିରେ କରୁନଥିଲି, ଅନ୍ୟ ଦଳରେ ମାନେ କରୁଥିଲି। ତାପରେ ଯେତେବେଳେ ଦିଦି ଆମର ନମିନେସନ୍ କଲେ ମାନେ MLA ପାଇଁ, ତାପରେ ତାଙ୍କ ସହିତ ମିଶିକି ସବୁ ମାନେ ହସ୍ତାରେ ସହିତ ମିଶିକି ପୁରା ଆମକୁ ମାନେ ଦାୟିତ୍ୱ ଉଠେଇ ଦେଇଦେଲେ। ଗାଡ଼ି ଘୋଡ଼ାର ଦାୟିତ୍ୱ, ମାନେ ଗେଦରିଂ କରିବା ଦାୟିତ୍ୱ, କ୍ୟାମ୍ପନିଂ କରିବା, ଇଏ କରିବା, କେଉଁଠି ମାନେ କନଭିନ୍ସ କରିବାର ଅଛି, ସେଇଟା ସବୁ ଦାୟିତ୍ୱ ଦେଲେ।
ଆଚ୍ଛା, ପିଲାବେଳର ଦ୍ରୌପଦୀ ଟୁଡୁ ଆଉ ଆଜିର ଦ୍ରୌପଦୀ ମୁର୍ମୁ ଭିତରେ କେତେ ତଫାତ?
ଆଜ୍ଞା ଆଜ୍ଞା ବହୁତ ତଫାତ, ବହୁତ ତଫାତ। ସେତେବେଳେ ମାନେ ତ କ'ଣ କହିବା, ସେତେବେଳେ ମାନେ ନାବାଳିକା ଥିଲେ, କିନ୍ତୁ ଗୋଟେ କଥା ସେଇ ସେତେବେଳୁ ଜଣାଯାଉଥିଲା Morning shows the day. ତାର ସ୍ୱଭାବ, ତାର ମାନେ ବ୍ୟବହାର ଅତି ଉତ୍ତମ ଥିଲା ଯେ ମାନେ ଯିଏ ହେଲେ ବି ମାନେ ଆକୃଷ୍ଟ ହେଉଥିଲେ। ଆପଣ ଯାହା ବି ରାଗନ୍ତୁ, କିନ୍ତୁ ସାର୍ ସାମ୍ନାକୁ ଗଲାବେଳେ ପଚାରିଦେଲେ ମାନଙ୍କୁ ମାନେ ଏକଦମ ନରମ ହେଇଯିବେ। ତାର ଏତେ ବଢ଼ିଆ ମାନେ ଇଏ ଥିଲା ମାନେ।
ତ ଆଜି ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ଆପଣ ଏଇ ଶୀର୍ଷରେ ଦେଖୁଛନ୍ତି,
ଆଜ୍ଞା,
ସେଇ ଯୋଉ ରାଇସିନାର କଥା ଆସୁଛି, ରାଷ୍ଟ୍ରପତିର କଥା ଆସୁଛି, କେତେ ଆନନ୍ଦ ମିଳୁଛି?
ବହୁତ ଆନନ୍ଦ, ଯାହାକୁ ମାନେ ତୁଳନାତ୍ମକ ନାହିଁ। ଏତେ ଆନନ୍ଦ ଯେ ମାନେ ତା ଇଏରେ ମାନେ ତୁଳନା କରାଯାଇପାରିବ ନାହିଁ ସେ ଆନନ୍ଦ।
ଆପଣ ତ ଛାତି ଟାଣ କରି କହୁଥିବେ, ଗର୍ବରେ କହୁଥିବେ, ଦେଖ ମୋ ସାଙ୍ଗ ହଉଛି ରାଷ୍ଟ୍ରପତି।
ହଁ, ମୁଁ ବହୁତ ଲୋକକୁ କହିଛି।
କ'ଣ କହିଛନ୍ତି?
ଆରେ ଦେଖ, ମୁଁ କହିଲି, ମୁଁ କହୁଛି, ଏବେ ବି କହୁଛି, କହିବି ଥିଲି, ନମିନେସନ୍ କଲା ଦିନକୁ ମୁଁ କହିଛି ରାଷ୍ଟ୍ରପତି ସିଓର ହେବ ଦ୍ରୌପଦୀ, ମୁଁ କହିଦେଇଥିଲି। କାହିଁକି ମାନେ ଯିଏ ମନେକର ମାନେ କଂଗ୍ରେସର କି ଅନ୍ୟ ଦଳର ବି ଯଦି ବି ମାନେ ବିରୋଧ କରିବେ, ଯେତେବେଳେ ଦ୍ରୌପଦୀ ଦେବୀ ସାମ୍ନାକୁ ଆସିବେ ସମସ୍ତେ ମାନେ ତରଡ଼ି ଯିବେ, ସମସ୍ତେ ତାକୁ ସମର୍ଥନ କରିବେ। ସେ କଥା କହିଦେଇଛି ମୁଁ।
ଇଏ ଜଣେ ସାଙ୍ଗର ହୃଦୟର କଥା, ପିଲା ସମୟର କଥା, ଯେତେବେଳେ ପିଲାବେଳେ ଥିଲେ ଅନେକ ସମୟ ସାଙ୍ଗସାଥି ହେଇକି ସେମାନେ ବିତଉଥିଲେ। ଆଜି ବି ସେ ତାଙ୍କ ସାଙ୍ଗର ସାଥ ଛାଡ଼ି ନାହାନ୍ତି। ରାଜନୀତିରେ ଯେତେବେଳେ ଦ୍ରୌପଦୀ ପାଦ ଦେଲେ, ତାଙ୍କୁ ସହଯୋଗ କରି ଆସୁଛନ୍ତି ରାମଚନ୍ଦ୍ର। ରାମଚନ୍ଦ୍ର ହେମ୍ବ୍ରମ ନିଜେ ପାଠ ପଢ଼ିଲେ, ସେ କହିଲେ ମୁଁ ବି ଚାକିରି କରିପାରିଥାନ୍ତି, କିନ୍ତୁ ଚାକିରି କଲିନି, କାରଣ ମୋର ବି ଇଚ୍ଛା ଥିଲା ରାଜନୀତି କରିବି ଆଉ ଦ୍ରୌପଦୀ ମୁର୍ମୁଙ୍କୁ ସହଯୋଗ କରିବି ସବୁ ସମୟରେ। ସେ ସହଯୋଗ ବି କରିଛନ୍ତି। ଆଉ ଆଜି ଯେତେବେଳେ ଦ୍ରୌପଦୀ ମୁର୍ମୁ ଶୀର୍ଷ ସ୍ଥାନକୁ ଯାଉଛନ୍ତି, ସେ ମଧ୍ୟ ବେଶ ଆନନ୍ଦ ଅଛନ୍ତି।
ତେବେ ଯେମିତି ସେଲିବ୍ରେସନ ଚିତ୍ର, ବିଜୟ ଉତ୍ସବ ପାଇଁ ଯେଉଁ ଚିତ୍ର ତାର ଦେଖୁଛନ୍ତି ଯେ କେମିତି ସମସ୍ତେ ଯେଉଁ ଏଇ ଯେଉଁ ପାରମ୍ପରିକ ଶାଢ଼ୀ ରହିଛି ତାକୁ ସମସ୍ତେ ପରିଧାନ କରୁଛନ୍ତି ଏବଂ ଯେମିତି ତାଙ୍କର ସମସ୍ତେ ପିନ୍ଧନ୍ତି ସେଇଭଳି ଭାବରେ, ଆଉ ସମସ୍ତେ ନାଚ ଗୀତରେ ବର୍ତ୍ତମାନ ମସଗୁଲ ଅଛନ୍ତି। ତ ଇଏ ହେଉଛି ମାନେ ଯେଉଁ କହନ୍ତିନି ବିଜୟ ଉତ୍ସବ ତ ମନେଇବେ, କିନ୍ତୁ ତା ପୂର୍ବର ପ୍ରସ୍ତୁତି, ତା ପୂର୍ବରୁ ହିଁ ଖୁସିରେ ସମସ୍ତେ ନାଚିଲେଣି। ଘର ପରିବାର ଯେଉଁମାନେ ସମ୍ପର୍କୀୟ ରହିଛନ୍ତି ସେମାନେ ବି ଖୁସିରେ ନାଚିଲେଣି, ଆଉ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି, ଆଉ ଯେଉଁ ସମସ୍ତେ ଭିତରୁ କେତେ ଖୁସି ସେଇଟା ସ୍ପଷ୍ଟ ଭାବରେ ଏମାନଙ୍କ ମୁହଁରେ ଜଣାପଡୁଛି। ତ ପତାକା ଲାଗିଛି ଏବଂ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, ଖାଲି ଅପେକ୍ଷା ରହିଛି ସେଇ ନାଁ ଘୋଷଣାକୁ। ନାଁ ଘୋଷଣା ହେବ ତ ସମସ୍ତେ ନାଚ ଗୀତରେ ଝୁମି ଉଠିବେ। କିନ୍ତୁ ଏସବୁ ଭିତରେ ରାଷ୍ଟ୍ରପତିଙ୍କ ବିଷୟରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଦରମା କେତେ, କ'ଣ ସୁବିଧା, ଏହା ବାଦ ରାଷ୍ଟ୍ରପତିଙ୍କର କ୍ଷମତା କ'ଣ ଆସନ୍ତୁ ଜାଣିବା। ରାଷ୍ଟ୍ରପତିଙ୍କ କ୍ଷମତା ହେଉଛି କି ଦେଶର ସମସ୍ତ ଅଧିକାର ଓ କ୍ଷମତା ପ୍ରଧାନମନ୍ତ୍ରୀଙ୍କ ପାଖରେ ରହିଥାଏ ବୋଲି କୁହାଯାଏ, କିନ୍ତୁ ରାଷ୍ଟ୍ରପତିଙ୍କର ବି କିଛି କ୍ଷମତା ରହିଛି ବା ଅନେକ କ୍ଷମତା ରାଷ୍ଟ୍ରପତିଙ୍କର ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି କରିବା ଏବଂ ସମ୍ବିଧାନର ସଂରକ୍ଷଣ କରିବା ହେଉଛି ରାଷ୍ଟ୍ରପତିଙ୍କ ପ୍ରମୁଖ ଦାୟିତ୍ୱ। ଏଇଟା ଗୋଟେ ଦାୟିତ୍ୱ ଗଲା। କୌଣସି ବିଲ୍ ରାଷ୍ଟ୍ରପତିଙ୍କ ବିନା ମଞ୍ଜୁର ହୋଇପାରିବ ନାହିଁ, ଏହା ହେଉଛି ଗୋଟିଏ କ୍ଷମତା। ଅର୍ଥ ସମ୍ବନ୍ଧିତ ବିଲ୍କୁ ଛାଡ଼ିକି ଆଉ କୌଣସି ବିଲ୍କୁ ପୁନଃ ବିଚାର ପାଇଁ ପଠାଇ ପାରିବେ ରାଷ୍ଟ୍ରପତି। ତିନି ସେନାର ସୁପ୍ରିମ କମାଣ୍ଡର ହେଉଛନ୍ତି ରାଷ୍ଟ୍ରପତି। ଧାରା 72 ଆଧାରରେ ରାଷ୍ଟ୍ରପତି କୌଣସି ଅପରାଧ ପାଇଁ ଦୋଷୀଙ୍କ ଦଣ୍ଡକୁ ବି କ୍ଷମା କରିପାରିବେ। ସେହିପରି ଦୋଷୀଙ୍କୁ ନିଲମ୍ବନ କିମ୍ବା ଦଣ୍ଡକୁ ରାଷ୍ଟ୍ରପତି ଚାହିଁଲେ କମାଇ ପାରିବେ। ଏହା ବାଦ ଫାଶୀ ଦଣ୍ଡାଦେଶ ପାଇଥିବା ଦୋଷୀଙ୍କ ଉପରେ ବି ନିଷ୍ପତ୍ତି ନେଇପାରିବେ ରାଷ୍ଟ୍ରପତି। ଏଥିସହିତ ଭାରତରେ ମୁଖ୍ୟ ବିଚାରପତି, ରାଜ୍ୟ ହାଇକୋର୍ଟଙ୍କ ଜଜ୍, ରାଜ୍ୟପାଳ, ନିର୍ବାଚନ କମିଶନର ଆଉ ରାଷ୍ଟ୍ରଦୂତଙ୍କ ନିଯୁକ୍ତି ବି ରାଷ୍ଟ୍ରପତି କରିଥାନ୍ତି। ଧାରା 352 ଆଧାରରେ ରାଷ୍ଟ୍ରପତି ଯୁଦ୍ଧ କିମ୍ବା ବାହ୍ୟ ଆକ୍ରମଣ କିମ୍ବା ସଶସ୍ତ୍ର ବିଦ୍ରୋହ ସମୟରେ ଦେଶରେ ଜରୁରୀ ପରିସ୍ଥିତି ବି ଘୋଷଣା କରିପାରନ୍ତି। ଯଦି କୌଣସି ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ବିଫଳ ହେଉଛି, ତେବେ ରାଷ୍ଟ୍ରପତି 356 ବ୍ୟବହାର କରି ରାଷ୍ଟ୍ରପତି ଶାସନ ଲାଗୁ କରିପାରିବେ। ଏହା ରହିଛି ରାଷ୍ଟ୍ରପତିଙ୍କ କ୍ଷମତା। ଧାରା 360 ଜରିଆରେ ଭାରତ କିମ୍ବା କୌଣସି ରାଜ୍ୟ କିମ୍ବା କୌଣସି କେନ୍ଦ୍ରଶାସିତ ଅଞ୍ଚଳରେ ଆର୍ଥିକ ସଙ୍କଟ ସ୍ଥିତି ଉପୁଜିଲେ ଆର୍ଥିକ ଜରୁରୀ ଘୋଷଣା ମଧ୍ୟ ରାଷ୍ଟ୍ରପତି କରିପାରିବେ। ଧାରା 75 ଆଧାରରେ ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି ରାଷ୍ଟ୍ରପତି କରିଥାନ୍ତି। ସେହିଭଳି ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ କୌଣସି ବିଲ୍ ପାରିତ ହୋଇଥାଏ। ରାଷ୍ଟ୍ରପତି ଚାହିଁଲେ ସେ ବିଲ୍କୁ କିଛି ସମୟ ପାଇଁ ରୋକିପାରିବେ ଏବଂ ପୁନର୍ବିଚାର ପାଇଁ ବି ପଠାଇ ପାରିବେ। ଯଦି ସଂସଦରେ ଦ୍ୱିତୀୟ ଥର କୌଣସି ବିଲ୍ ପାରିତ ହୁଏ, ତେବେ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର କରିବାକୁ ପଡ଼ିଥାଏ। ମନ୍ତ୍ରୀ ପରିଷଦଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ତାଙ୍କ ଅଧିକାରର ବ୍ୟବହାର କରିଥାନ୍ତି।
ତ ଏହା ହେଉଛି ରାଷ୍ଟ୍ରପତିଙ୍କ କ୍ଷମତା, ଯେମିତି ଆମେ ଆଲୋଚନା କରୁଥିଲେ ଯେ କ'ଣ କ'ଣ ସବୁ କ୍ଷମତା ରହିଛି ରାଷ୍ଟ୍ରପତିଙ୍କର ଏବଂ କେତେ ସୁବିଧା ମିଳିଥାଏ। କିନ୍ତୁ ଏହା ବାଦ ଯେମିତି ତାଙ୍କ ସମ୍ପର୍କୀୟ, ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା ହେଉଛି, ପିଲାଦିନର ସାଙ୍ଗଙ୍କ ସହିତ ମଧ୍ୟ ଆମେ ଯେତେବେଳେ ତାଙ୍କ ମନର କଥା ଶୁଣୁଛୁ ଯେ ସାଙ୍ଗ ଯେତେବେଳେ କହୁଛନ୍ତି ଯେ ପିଲାଦିନରୁ ଜଣାଥିଲା ଯେ ସେ କିଛି କରିବେ ଏବଂ ରାଜନୀତିରେ ଯେତେବେଳେ ପାଦ ଥାପିଲେ, ରାଜନୀତିରେ ଆଗକୁ ବଢ଼ିଲେ। ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଝାଡ଼ଖଣ୍ଡର ସେ ରାଜ୍ୟପାଳ ହେଲେ, ସେତେବେଳେ ଅନେକ ଚର୍ଚ୍ଚା ହେଇଥିଲା ଯେ ଏଇଠି ଶେଷ ହେଇଗଲା ଦ୍ରୌପଦୀଙ୍କ ରାଜନୈତିକ କ୍ୟାରିୟର ବା ରାଜନୈତିକ, ଯଦି ଆମେ ଦେଖିବା ତାହେଲେ ତାଙ୍କର ରାଜନୈତିକ ଯାତ୍ରା ଏଇଠି ଶେଷ ହେଲା, ଦି ଏଣ୍ଡ ହେଲା। କିନ୍ତୁ ଏ କଥାକୁ ଭୁଲ ପ୍ରମାଣିତ କରୁଛନ୍ତି ଦ୍ରୌପଦୀ। ଯଦି ଦେଖିବା ତାହେଲେ ରାଜ୍ୟପାଳ ଥିଲେ, ଆଉ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ମହାମହିମ ହେବାକୁ ଯାଉଛନ୍ତି ଏବଂ ଏନ୍ଡିଏର ପ୍ରାର୍ଥୀ ହେଲେ ଦ୍ରୌପଦୀ ମୁର୍ମୁ। ତ ଜୀବନରେ ଅନେକ ସଂଘର୍ଷର ସାମ୍ନା ସେ କରିଛନ୍ତି, ଅନେକ ପରିସ୍ଥିତିକୁ ସେ ଦେଖିଛନ୍ତି, ଅନେକ କଷ୍ଟ ମଧ୍ୟ ସେ ଦେଖିଛନ୍ତି, ସାମ୍ନା କରିଛନ୍ତି। କିନ୍ତୁ ଏସବୁ ବାଦ ବି ସେ ହାର ମାନିନାହାନ୍ତି। ଆଉ ତାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି ଯେ ତାଙ୍କୁ ଏନ୍ଡିଏ ଯେତେବେଳେ ପ୍ରାର୍ଥୀ କରିଛି ରାଷ୍ଟ୍ରପତି ପାଇଁ। ସଂସଦର 63 ନମ୍ବର ରୁମ୍ରେ ବର୍ତ୍ତମାନ ସମୟରେ ଗଣତି ଚାଲିଛି। ଗୋଟିଏ ପଟେ ଗଣତିକୁ ଅପେକ୍ଷା ରହିଛି, ଗୋଟିଏ ପଟେ ଗଣତି ଚାଲିଛି, ଆଉ ଗୋଟିଏ ପଟେ ଯାହା ସେଲିବ୍ରେସନ ପାଇଁ ମଧ୍ୟ, ଉତ୍ସବ ମନାଇବା ପାଇଁ ମଧ୍ୟ ପ୍ରସ୍ତୁତି ହେଉଛି। ଗୀତ ରେକର୍ଡିଂ, ମିଠା ବଣ୍ଟା ହେଉଛି ବା ମିଠା ବଣ୍ଟା ହେବା ପାଇଁ ପ୍ରସ୍ତୁତ ରହିଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଯାହା ଦୁଇ ଜଣ ପ୍ରାର୍ଥୀ ରହିଛନ୍ତି, ଯଦି ତାଙ୍କର ଗୋଟେ ତୁଳନାତ୍ମକ ଚିତ୍ର ସାମ୍ନାରେ ରହିଛି ଯେ ୟଶୱନ୍ତ ସିହ୍ନା ଆଉ ଦ୍ରୌପଦୀ ମୁର୍ମୁ 1988ରୁ 2004 ଯାଏ ରାଜ୍ୟସଭା ସାଂସଦ ରହିଥିଲେ ଏବଂ ଯଦି ଆମେ ଦେଖିବା ଦ୍ରୌପଦୀ ମୁର୍ମୁ, ଯିଏକି 1979ରେ ସେ କିରାଣୀ ଚାକିରି କରିଥିଲେ। ସେହିଭଳି 1988ରୁ 99 ଆଉ 99ରୁ 2002 ଯାଏ ଅର୍ଥମନ୍ତ୍ରୀ ଦାୟିତ୍ୱ ରହିଥିଲା ୟଶୱନ୍ତ ସିହ୍ନାଙ୍କର। ସେହିଭଳି ଯଦି ଆମେ ନଜର ପକାଇବା ତାହେଲେ 2000ରୁ 2004ରେ ରାଇରଙ୍ଗପୁରର ବିଧାୟକ ନିର୍ବାଚିତ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ଏଥିସହିତ ଓଡ଼ିଶାର ବିଜେଡି ବିଜେପି ସରକାର ମଧ୍ୟ ସେ ମନ୍ତ୍ରୀ ଥିଲେ। 2015ରୁ 2021 ଯାଏଁ ଝାଡ଼ଖଣ୍ଡର ରାଜ୍ୟପାଳ ରହିଥିଲେ। ପ୍ରଥମ ଆଦିବାସୀ ମହିଳା ଭାବରେ ରାଜ୍ୟପାଳ ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ ଏବଂ ତାଙ୍କର ଜନ୍ମ ହେଉଛି 20 ଜୁନ୍ 1958, ବୟସ ହେଉଛି 64 ଏବଂ ଯଦି ତାଙ୍କର ଆମେ ଶିକ୍ଷାଗତ ଯୋଗ୍ୟତା ଦେଖିବା ତାହେଲେ ସେ ହେଉଛନ୍ତି ଗ୍ରାଜୁଏଟ୍। ଆଉ ଗୋଟେ ପଟେ ୟଶୱନ୍ତ ସିହ୍ନା, ଯିଏକି 1984 ମସିହାରେ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ 1988ରୁ 1988 ଆଉ 2004ରେ ରାଜ୍ୟସଭା ସାଂସଦ ହେଲେ। 1990-91ରେ ପ୍ରଥମ ଥର ସେ କେନ୍ଦ୍ର ଅର୍ଥମନ୍ତ୍ରୀ ହେଲେ। 1988ରୁ 99 ଆଉ 99ରୁ 2002ରେ ସେ ଅର୍ଥମନ୍ତ୍ରୀ ଦାୟିତ୍ୱ ବି ତୁଲେଇଛନ୍ତି। 1998, 99, 2009ରେ ହଜାରିବାଗରୁ ସେ ସାଂସଦ ହୋଇଛନ୍ତି। 2002ରୁ 2004 ମଧ୍ୟରେ ବିଦେଶ ମନ୍ତ୍ରୀ ସେ ଥିଲେ। 2015 ମେରେ ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନ ମଧ୍ୟ ସେ ପାଇଛନ୍ତି। 1937 ନଭେମ୍ବର 6 ତାରିଖ ହେଉଛି ତାଙ୍କର ଜନ୍ମ। ତାଙ୍କ ବୟସ ହେଉଛି 84 ବର୍ଷ। ତେବେ ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବା ତାହେଲେ ରାଜନୀତି ଶାସ୍ତ୍ରରେ ଏମ୍ଏ। 1960ରେ ଭାରତୀୟ ପ୍ରଶାସନିକ ସେବାରେ ୟଶୱନ୍ତ ସିହ୍ନା ଭର୍ତ୍ତି ହୋଇଥିଲେ। 1984ରେ ସେ ଜନତା ପାର୍ଟିରେ ସାମିଲ ହୋଇଥିଲେ। ସେହିଭଳି ଦ୍ରୌପଦୀ ମୁର୍ମୁଙ୍କ କଥା ଯଦି ଆମେ ଦେଖିବା, ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏଟ୍, ରାଜ୍ୟ ବା ଜିଲ୍ଲା ହେଉଛି, ରାଜ୍ୟ ହେଉଛି ଓଡ଼ିଶା, ଜିଲ୍ଲା ହେଉଛି ମୟୂରଭଞ୍ଜ। ଆଦିବାସୀ ସମୁଦାୟରୁ ସେ ଆସିଛନ୍ତି ଏବଂ 1979ରେ ସେ କିରାଣୀ ଚାକିରିରେ ନିଯୁକ୍ତି ପାଇଥିଲେ। 1997ରେ ବିଜେପିରେ ସାମିଲ ହେଲେ ଆଉ ପରବର୍ତ୍ତୀ ସମୟରେ ଯେମିତିକି କାଉନସିଲର ଭାବରେ ସେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 2000, 2004ରେ ରାଇରଙ୍ଗପୁରରୁ ସେ ବିଧାୟକ ନିର୍ବାଚିତ ହୋଇଛନ୍ତି।